ମାସର ସୋମବାର ବ୍ରତର ମହତ୍ତ୍ୱ, ପୂଜାବିଧି ଓ ନିୟମ ଜାଣନ୍ତୁ। ଶ୍ରାବଣ ଶେଷ ସୋମବାର, ଅଗଷ୍ଟ 4, 2025। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ କରୁଅଛି। ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଯଦି ଭିଡ଼ିଓଟି ପସନ୍ଦ ଆସିଲେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରିଦେବେ। ଆଜିର ବିଷୟ ହେଉଛି ଯେ ଶ୍ରାବଣ ମାସର ଶେଷ ସୋମବାର। ଏହି ଶେଷ ସୋମବାରରେ ଆପଣ କିପରି ଭାବରେ ଦେବଦେବ ମହାଦେବ ଶିବଙ୍କୁ ପୂଜା ଆରାଧନା କରିବେ, ସେ ସନ୍ତୁଷ୍ଟ ହୋଇ ଆପଣଙ୍କର ଦୁଃଖ କଷ୍ଟକୁ ଲାଘବ କରିବ। ଏହି ଶେଷ ସୋମବାରରେ ଯଦି ଆପଣ ଅତି ଭକ୍ତି ଭାବରେ ଶିବଙ୍କୁ ପୂଜା ଆରାଧନା କରନ୍ତି, ତାହେଲେ ନିଶ୍ଚିତ ଭାବରେ ସମସ୍ତ ବିପତ୍ତିରୁ ରକ୍ଷା ପାଇପାରିବେ। ତେବେ ଆସନ୍ତୁ ଜାଣିବା ସୋମବାରର ପୂଜାବିଧି। ଧର୍ମଗ୍ରନ୍ଥ ପୁରାଣ ଅନୁସାରେ ଏହି ଶ୍ରାବଣ ମାସକୁ ଧର୍ମ ମାସ ଭାବରେ ବିବେଚନା କରାଯାଇଛି। ଏହି ମାସରେ ଭଗବାନ ଶିବ କୈଳାସ ପର୍ବତରୁ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଏହି ସୋମବାର ଦିନଟି ମହାଦେବଙ୍କ ଅତ୍ୟନ୍ତ ପ୍ରିୟ ଦିନ। ଶ୍ରାବଣ ମାସରେ ସୃଷ୍ଟି ନିଜର କୃପା ବସାଇଥାଏ ଏବଂ ଏହି ମାସରେ ସମସ୍ତ ଜୀବଜନ୍ତୁଙ୍କ ପାଇଁ କଲ୍ୟାଣକାରୀ ବନାଯାଇଥାଏ। ଦର୍ଶକ ବନ୍ଧୁ, ନାରଦ ପୁରାଣରେ ତିନି ପ୍ରକାରର ସୋମବାର ବ୍ରତ ରହିଛି। ପ୍ରଥମଟି ହେଲା ସାମାନ୍ୟ ସୋମବାର ବ୍ରତ, ଅନ୍ୟ ଦୁଇଟି ହେଉଛି 16 ସୋମବାର ବ୍ରତ ଏବଂ ଶ୍ରାବଣ ସୋମବାର ବ୍ରତ। ଏହି ତିନି ପ୍ରକାରର ବ୍ରତର ପୂଜାବିଧି, ଆରାଧନା ଓ ଦାନ ଧର୍ମ ଏକ ପ୍ରକାରର ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ 16 ସୋମବାର ବ୍ରତ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଶ୍ରାବଣ ମାସରେ ଏହି ବ୍ରତ ଆରମ୍ଭ କରିପାରିବେ। ଏହା ସହିତ ଆପଣ ଯେକୌଣସି ବି ବ୍ରତ ଆରମ୍ଭ କରିବାକୁ ଚାହୁଁଥିଲେ ଶ୍ରାବଣ ମାସରେ ତାହା ଆରମ୍ଭ କରନ୍ତୁ, ଏହା ଶୁଭପ୍ରଦ ହୋଇଥାଏ। ଏହିପରି ମାନ୍ୟତା ରହିଛି କି ମାତା ସତୀ ଦେବୀ ଶ୍ରାବଣ ମାସରେ ହିଁ କଠୋର ତପସ୍ୟା କରି ଭଗବାନ ଭୋଳାନାଥଙ୍କୁ ସବୁ ଜନ୍ମରେ ନିଜ ସ୍ୱାମୀ ରୂପରେ ପ୍ରାପ୍ତ କରିଥିଲେ। ଏହି ସୋମବାର ବ୍ରତକୁ ସମସ୍ତେ କରିପାରିବେ। ଯେପରି ଅବିବାହିତ କନ୍ୟା ସୁନ୍ଦର ବର ଓ ଭଲ ଘର ପାଇବା ପାଇଁ ଏହି ବ୍ରତ କରିଥାନ୍ତି ଏବଂ ବିବାହିତା ସ୍ତ୍ରୀମାନେ ମଧ୍ୟ ନିଜର ସୁଖୀ ବୈବାହିକ ଜୀବନ ପାଇଁ ଏହି ବ୍ରତ ଆରମ୍ଭ କରିଥାନ୍ତି। ପୁରୁଷମାନେ ମଧ୍ୟ ଏହି ବ୍ରତକୁ ସୁଖ ଓ ଶାନ୍ତିପୂର୍ଣ୍ଣ ଜୀବନ ଯାପନ ପାଇଁ ଏହି ବ୍ରତ ଆରମ୍ଭ କରିଥାନ୍ତି। ଦର୍ଶକ ବନ୍ଧୁ, ବ୍ରତ ଓ ପୂଜା ସମସ୍ତେ କରିଥାନ୍ତି, କିନ୍ତୁ ଏହାର ପୂର୍ଣ୍ଣ ଫଳ ପାଇବା ପାଇଁ ଭଲ ଭାବରେ ନୀତି ନିୟମ ଭାବରେ ପୂଜା କରିବା ଉଚିତ। ଶ୍ରାବଣ ମାସର ସୋମବାର ବ୍ରତରେ ସକାଳୁ ଉଠି ସ୍ନାନ ଶୌଚ ସାରି ନୂତନ ବସ୍ତ୍ର ଧାରଣ କରି ପୂଜା କରନ୍ତୁ। ଏହା ଧ୍ୟାନ ଦେବେ କି ଏହି ଦିନ କଳା ରଙ୍ଗର ବସ୍ତ୍ର ପରିଧାନ କରିବେ ନାହିଁ। ଏହାପରେ ମନରେ ବ୍ରତର ସଂକଳ୍ପ ନିଅନ୍ତୁ କି ଆଜି ମୁଁ ସୋମବାର ବ୍ରତ କରିବି ଏବଂ ଭୋଳାନାଥଙ୍କୁ ଦର୍ଶନ କରିବି। ଏହି ବ୍ରତରେ ଦିନରେ କେବଳ ଗୋଟିଏ ଥର ଅନ୍ନ ଗ୍ରହଣ କରିବି। ଏହି ବ୍ରତରେ ଭଗବାନ ଶିବଙ୍କର ବିଧିବିଧାନର ସହ ପୂଜା କରିବା ଉଚିତ, ଅନ୍ୟଥା ବ୍ରତ କରିବାର କିଛି ଅନର୍ଥ ଅର୍ଥ ନଥାଏ। ପୂଜା କରିବା ପାଇଁ ଏକ ପୂଜା ଥାଳି ନିଅନ୍ତୁ, ଯେଉଁଥିରେ ରୋଲି ଚାଉଳ, ଅବିର, ସିନ୍ଦୁର, ଗୋଲାଲ, କର୍ପୂର, ଧୂପ, ବେଲପତ୍ର, ଭସ୍ମ ଓ ଚନ୍ଦନ ଏହି ସମସ୍ତ ସାମଗ୍ରୀ ରଖିଦିଅନ୍ତୁ। ଏହା ସହିତ କ୍ଷୀରରେ ତିଆରି ମିଠା ଭଗବାନ ଶିବଙ୍କୁ ନିଶ୍ଚିତ ଭାବରେ ଚଢ଼ାନ୍ତୁ ଏବଂ ଏହା ଧ୍ୟାନ ଦେବେ କି ଭଗବାନ ଶିବଙ୍କୁ ଲାଲ ରଙ୍ଗର ଫୁଲ ଚଢ଼ାଇବା ଉଚିତ ନୁହେଁ। ଆପଣ ନୀଳ ଓ ଧଳା ରଙ୍ଗର ଫୁଲ ଚଢ଼ାଇ ପାରିବେ ଏବଂ ଏହା ସହିତ ଗଙ୍ଗା ଜଳ ନିଶ୍ଚୟ ରଖନ୍ତୁ। ଏହା ବିନା ପୂଜା ଅସମ୍ପୂର୍ଣ୍ଣ ଅଟେ। ଏହି ସବୁ ସାମଗ୍ରୀ ନେଇ ଆପଣ ଶିବଲିଙ୍ଗରେ ପୂଜା କରନ୍ତୁ ଏବଂ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ଜପ କରନ୍ତୁ। ଦର୍ଶକ ବନ୍ଧୁ, ସେହି ପୂଜା ଆପଣ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ନିର୍ଦ୍ଧାରିତ ସମୟରେ କରନ୍ତୁ। ଏହିପରି ମାନ୍ୟତା ରହିଛି ଯେ ଯଦି ବ୍ୟକ୍ତି ଏହି ମାସ ନିଜର କୌଣସି ପ୍ରିୟ ଜିନିଷକୁ ତ୍ୟାଗ କରିଦିଏ, ତେବେ ତାକୁ ତାର ମନ ମୁତାବକ ବର ମିଳିଥାଏ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୋଇଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ ଏବଂ କମେଣ୍ଟରେ ଲେଖିଦେବେ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।